ବ୍ୟସ୍ତବହୁଳ ଜୀବନରେ ମୋଟାପଣକୁ ନେଇ ସମସ୍ତେ ଚିନ୍ତିତ, ଯେପରିକି ମୋଟାପଣ ଏକ ଅଭିଶାପ ଭଳି। ଏଥିପାଇଁ ଆମକୁ ବହୁତ ଥଟ୍ଟା ମଜାର ଶିକାର ହେବାକୁ ପଡ଼ିଥାଏ ଏବଂ ନିଜେ ନିଜ ଉପରେ ମଧ୍ୟ ଆମେ ଖୁସି ନଥାନ୍ତି। ଏପରିକି ଆମ ମନପସନ୍ଦର ଜିନିଷ ମଧ୍ୟ ଆମେ ଖାଇପାରନ୍ତି ନାହିଁ। ସ୍କୁଲ ହେଉ କିମ୍ବା ନିଜ କର୍ମକ୍ଷେତ୍ର, ସବୁଠି ଆମେ ମଜାକର ପାତ୍ର ପାଲଟି ଯାଇଥାନ୍ତି। କିନ୍ତୁ ଆଜି ମୁଁ ଆପଣଙ୍କୁ ଏହାର ପ୍ରତିକାର ବିଷୟରେ କହିବି। ଏଥିପାଇଁ ଆପଣଙ୍କୁ ପ୍ରଥମେ ଏକ ଗ୍ଲାସରେ ପାଣି ନେବାକୁ ପଡ଼ିବ। ଆପଣ ପ୍ରଥମେ ଗୋଟିଏ ଗ୍ଲାସରେ ପାଣି ନିଅନ୍ତୁ। ଆପଣ ଏହି ପାଣିକୁ କିଛି ସମୟ ପର୍ଯ୍ୟନ୍ତ ସିଝାଇ ଦିଅନ୍ତୁ। ଯେତେବେଳେ ଆପଣଙ୍କୁ ଲାଗିବ ଯେ ପାଣି ସମ୍ପୂର୍ଣ୍ଣ ଗରମ ହୋଇସାରିଲାଣି, ସେତେବେଳେ ଆପଣ କିଛି ଜିରା ପକାଇଦେବେ। ଜିରା ପଡ଼ିସାରିବା ପରେ ଆପଣ ପୁଣି ପାଣିକୁ 2 ମିନିଟ୍ ପର୍ଯ୍ୟନ୍ତ ଗରମ କରିବେ। ଏହାପରେ ଆପଣ ଗ୍ୟାସ୍ ଅଫ୍ କରିଦେବେ। ଏହାପରେ ଆପଣ ଏକ ଛଣା ଦ୍ୱାରା ଜିରାକୁ ଛାଣି ଦିଅନ୍ତୁ। ତେବେ ଜିରାରେ ଫ୍ୟାଟ୍କୁ ଦହନ କରିବାର ଶକ୍ତି ରହିଛି। ଏବେ ଏଥିରେ ଆପଣ ସ୍ୱାଦ ଅନୁସାରେ ମହୁ ମିଶାଇ ଦିଅନ୍ତୁ। ଦ୍ୱିତୀୟ ଜିନିଷ ହେଉଛି ଭିନେଗାର। ଏଥିରେ ଆପଣ ଗୋଟିଏ ଚାମଚ ଭିନେଗାର ମିଶାଇ ଦେବେ। ମନେ ରଖିବେ, କଦାପି 1 ଚାମଚରୁ ଅଧିକ ପକାଇବେ ନାହିଁ। ଏହାକୁ 5-10 ମିନିଟ୍ ପାଇଁ ସେହିଭଳି ଭାବେ ଛାଡ଼ି ଦିଅନ୍ତୁ। ଆପଣ ଧ୍ୟାନ ରଖିବେ ଯେ ପାଣି ସମ୍ପୂର୍ଣ୍ଣ ଥଣ୍ଡା ହେବା ପରେ ହିଁ ମହୁ ପକାଇବେ। ତେବେ ଆପଣ ଯଦି ଏହାକୁ ସକାଳେ ସେବନ କରନ୍ତି, ତାହେଲେ ଆପଣଙ୍କ ଫ୍ୟାଟ୍ ଶଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।